ରାଜଧାନୀରୁ ତାମିଲନାଡୁର ଏକ ଲୁଟେରା ଗ୍ୟାଙ୍ଗ ଗିରଫ ହୋଇଛି। ଏ ତିର୍ଛି ଗ୍ୟାଙ୍ଗ ରାଜଧାନୀର ଗଳିକନ୍ଦିରେ ବୁଲୁଥିଲା ଏବଂ କାର୍ କାଚ ଭାଙ୍ଗି ଲୁଟ୍ କରୁଥିଲେ। ମୋଟ 4 ଜଣଙ୍କୁ ପୋଲିସ ଗିରଫ କରିଛି। 4ଟି ଲାପଟପ୍, 2ଟି 25ଟି ମୋବାଇଲ ଜବତ ହୋଇଛି। କାର୍ କାଚ ଭାଙ୍ଗି ଲୁଟ୍ କରିବା ସହିତ ଜନଗହଳି ଅଞ୍ଚଳରେ ଏମାନେ ପକେଟ ମାର କରୁଥିଲେ। ବାଟୁଳି ଖଡ଼ା ବା ଚିଟିକିଡ଼ି ଧରି ରାଜଧାନୀରେ ଏମାନେ ବୁଲୁଥିଲେ। କାର୍ କାଚ ଭାଙ୍ଗିବା ସହିତ ବ୍ୟବହାର କରୁଥିଲେ ଆଇରନ୍ ବଲ୍ ବା ଲୁହା ବାଟୁଳି। ଏସବୁକୁ ଚକୋଲେଟ୍ ରାପରେ ଗୁଡ଼ାଇ ରଖୁଥିଲେ। ତେବେ ଏହାର ଭିତରେ ଧରାପଡ଼ିଛନ୍ତି ତାମିଲନାଡୁର ଏହି ଲୁଟେରା ଗ୍ୟାଙ୍ଗ।
ଜନଗହଳିପୂର୍ଣ୍ଣ ସ୍ଥାନରେ ଯେତେବେଳେ ଆପଣ ବୁଲୁଥିବେ, ଆଖି ପିଛୁଳାକେ ଆପଣଙ୍କର ପକେଟ ମାର ହେଇଯିବ, କିମ୍ବା ଯେତେବେଳେ ଆପଣ ବସ୍ରେ ଯାତ୍ରା କରୁଥିବେ ସେତେବେଳେ ଆପଣଙ୍କ ମୋବାଇଲ ଫୋନ୍ଟି ଚୋରି ହେଇଯିବ, କିମ୍ବା ଆପଣ ଯେତେବେଳେ ରାସ୍ତା ଉପରେ ଗାଡ଼ି ପାର୍କିଂ କରିଥିବେ ଆପଣଙ୍କ ଗାଡ଼ିର କାଚ ଭାଙ୍ଗି କିଛି ଲୁଟ୍ ହେଇଯାଇଥିବ। ସେଇ ଯେଉଁ ଲୁଟେରାମାନେ ଲୁଟ୍ କରନ୍ତି ତାର ନାଁ ହେଉଛି ତିର୍ଚି ଗ୍ୟାଙ୍ଗ, ଯାହାକୁ କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି। ଆପଣ ଏଇ ଯେଉଁ ଚାରୋଟି ଚେହେରା ଦେଖୁଛନ୍ତି, ଏମାନେ ହେଉଛନ୍ତି ତାମିଲନାଡୁର ସେହି ଚାରି ଅଭିଯୁକ୍ତ, ଯେଉଁମାନେ ଆପଣଙ୍କର କଷ୍ଟ ଉପାର୍ଜିତ ଧନକୁ ଗୋଟେ ଚୁଟକିରେ ଚୋରି କରି ନେଇ ପଳାନ୍ତି। ଯେଉଁ ସମୟରେ ଆପଣ ମାତ୍ର 10 ମିନିଟରୁ 15 ମିନିଟ୍ ପାଇଁ ଗୋଟେ ଗାଡ଼ିକୁ ପାର୍କିଂ କରିକି ଯିବେ, ଆଉ ଆସିଲା ବେଳକୁ ସବୁକିଛି ଯେମିତି ଲୁଟ୍ ହେଇଯାଇଥିବ, ଏସବୁ ଏମାନେ ହିଁ କରନ୍ତି। ଏବଂ ଯେଉଁ ଛିଟକିଣି ବା ଯାହାକୁ ବାଟୁଳି ଖଡ଼ା ବୋଲି କୁହାଯାଏ, ତା ସାହାଯ୍ୟରେ ଏମାନେ କେମିତି ଲୁଟ୍ କରନ୍ତି ତାହା ମଧ୍ୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଯାହାକି ଗୋଟେ ଚକୋଲେଟ୍ ଭଳି ଦେଖାଯାଉଥିବା ଏଇ ଜିନିଷ ହେଉଛି ଗୋଟେ ଆଇରନ୍ ବଲ୍, ଯାହାଦ୍ୱାରା ଗୋଟିଏ ଥରକରେ ଆପଣଙ୍କ ଗାଡ଼ିର କାଚକୁ ସେମାନେ ଭାଙ୍ଗିବେ ଆଉ ଆପଣଙ୍କ ଗାଡ଼ି ଭିତରେ ଥିବା ଲାପଟପ୍ଠୁ ଆରମ୍ଭ କରି ଯାହା ଦାମୀ ଜିନିଷ ଥିବ ଏମାନେ ହିଁ ଲୁଟ୍ କରିବେ। ଯେହେତୁ ଏମାନେ ବାହାର ରାଜ୍ୟରେ ରହିଛନ୍ତି, ଏମାନଙ୍କର ପୂର୍ବରୁ ଅନ୍ୟ ଗ୍ୟାଙ୍ଗ ସଦସ୍ୟ ମଧ୍ୟ ଗିରଫ ହୋଇଛନ୍ତି, କିନ୍ତୁ ଏଇ ଚାରି ଅଭିଯୁକ୍ତମାନେ ଯେଉଁମାନେ କି କେବଳ ରଥଯାତ୍ରା ବେଳେ ଭୁବନେଶ୍ୱରକୁ ଯାତ୍ରା କରନ୍ତି ଏବଂ ଟିକିଏ ସୁଯୋଗ ମିଳିଲେ ଗାଡ଼ି ଭାଙ୍ଗି ବା ଗାଡ଼ିର କାଚ ଭାଙ୍ଗି ଗାଡ଼ି ଭିତରୁ ଲୁଟ୍ କରନ୍ତି। ତେବେ ଆମ ସହିତ ଅଛନ୍ତି ପୁଲିସ କମିଶନର, ତାଙ୍କ ସହିତ କଥା ହେବା। ସାର୍, ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍ ଯେ ଗୋଟେ ବହୁତ ବଡ଼ ଗ୍ୟାଙ୍ଗର ବର୍ତ୍ତମାନ ସୁଦ୍ଧା ବ୍ରଷ୍ଟ ହେଇଛି, ତିର୍ଚି ଗ୍ୟାଙ୍ଗ ବର୍ତ୍ତମାନ ସୁଦ୍ଧା ଧରା ପଡ଼ିଛି। କେମିତି ସାର୍ ଧରା ହେଲା ଏବଂ ତିର୍ଚି ଗ୍ୟାଙ୍ଗର କାମ କ'ଣ, ଏମାନଙ୍କୁ କାହିଁକି ତିର୍ଚି ଗ୍ୟାଙ୍ଗ ବୋଲି କୁହାଯାଉଛି?
ଲାଷ୍ଟ 7 ଦିନରେ ଭୁବନେଶ୍ୱରରେ 3ଟା ଏବଂ କଟକରେ ଗୋଟେ, ଏମିତି 4ଟା କାର୍ କାଚ ଭଙ୍ଗା କେସ୍ ଆମର ନଜରକୁ ଆସିଥିଲା ଏବଂ ତା'ର ତଦନ୍ତ ଆମେ ସ୍ପେଶାଲ ସ୍କ୍ୱାଡ଼କୁ ଦେଇଥିଲୁ। ଯେହେତୁ ସବୁ କେସ୍ରେ ସିମିଲାରିଟି ଥିଲା, ସ୍ପେଶାଲ ସ୍କ୍ୱାଡ଼ ତଦନ୍ତ କଲା ପରେ ଆମର ଏଥିରୁ ଜାଣିବାକୁ ପାଇଥିଲା ଯେ ତିର୍ଚି ଗ୍ୟାଙ୍ଗ ଇନଭଲ୍ଭ ଅଛି ବୋଲି। ତିର୍ଚି ଗ୍ୟାଙ୍ଗ ଏଇଥିପାଇଁ ତାଙ୍କୁ କୁହାଯାଉଛି କାରଣ ସେମାନେ ସମସ୍ତେ ତାମିଲନାଡ଼ୁର ତ୍ରିଚି ଜିଲ୍ଲାର ଅଧିବାସୀ। ଏମାନଙ୍କର କାମ ହେଲା ରେଗୁଲାରଲି ଇଣ୍ଡିଆ ଭିତରେ ସବୁଆଡ଼େ ବୁଲି ବୁଲି ବିଭିନ୍ନ ସହରରେ କ୍ରାଇମ୍ କରିବା। ଏମାନେ ମେନଲି କାର୍ କାଚ ଭାଙ୍ଗିକି କାର୍ ଭିତରୁ ଜିନିଷ ଚୋରାନ୍ତି ଏବଂ ପିକ୍ ପକେଟିଂ, ବସ୍ରେ ହେଉ ବା ଭିଡ଼ ଦୋକାନ ବଜାରରେ ହେଉ, ସେଠି ପିକ୍ ପକେଟ୍ କରନ୍ତି। ଟୋଟାଲ୍ ଏମାନେ ଆମର ଭୁବନେଶ୍ୱରରେ ଲାଷ୍ଟ ୱାନ୍ ୱିକ୍ରେ 10ଟା କେସ୍ ଅଲରେଡ଼ି କରିଛନ୍ତି। ସେଥିରୁ 4ଟା ହେଉଛି କାର୍ କାଚ ଭଙ୍ଗା, 2ଟା ମୋ ବସ୍ରୁ ପିକ୍ ପକେଟିଂ ଏବଂ 4ଟା ଭିଡ଼ ଦୋକାନ ବଜାରରୁ ଅଞ୍ଚଳରୁ ପିକ୍ ପକେଟିଂ କରିଛନ୍ତି। ଟୋଟାଲ୍ ଏମାନଙ୍କର ଠୁ ଆମେ 4ଟା ଲାପଟପ୍ ଏବଂ 25ଟା ମୋବାଇଲ ଏପର୍ଯ୍ୟନ୍ତ ରିକଭର କରିଛୁ। ଏବଂ ଯେଉଁ ଟିପିକାଲି ଯେଉଁ ଆଇରନ୍
କେମିତି ମାନେ ଲୁଟ୍ କରନ୍ତି, କେମିତି ମାନେ ଗାଡ଼ି ଗୋଟେ ପାର୍କ ହେଇକି ରହିଲା, ଏମାନେ ଲୁଟ୍ କେମିତି କରିବେ?
ଏମାନେ ବେସିକାଲି ବାଟୁଳି ଖଡ଼ା ସାଙ୍ଗରେ ରଖିଥାନ୍ତି ଏବଂ ଯେଉଁ ଆଇରନ୍ ବଲ୍ଟାକୁ ସେମାନେ ଚକୋଲେଟ୍ ଜରି ରାପରରେ ରାପ୍ କରିକି ରଖିଥାନ୍ତି। ବାଟୁଳି ଖଡ଼ା ଆଗ ଅନୁଧ୍ୟାନ କରନ୍ତି ସେଠି ଟାର୍ଗେଟକୁ, ଯେଉଁ କାର୍ଟା ଦେଖନ୍ତି ଗୋଟିକିଆ ପାର୍କ ହେଇଛି, ଭିତରେ ଜିନିଷ ଅଛି, ତାକୁ ବାଟୁଳି ଖଡ଼ାରେ ଲୁହା ବଲ୍ ଦ୍ୱାରା ଭାଙ୍ଗନ୍ତି ଏବଂ ଅନ୍ୟ ମେମ୍ବର ସେତେବେଳେ ସୁଇଫ୍ଟଲି ତା ଭିତରୁ ଜିନିଷ କାଢ଼ିକି ନେଇଯାଆନ୍ତି।
ଯେତେବେଳେ ପୋଲିସ ତାଙ୍କୁ ଧରିବ ହୁଏତ ଚକୋଲେଟ୍ ଭାବିକି ଛାଡ଼ିଦେବ।
ନିଶ୍ଚିତ ସିଏ ତାଙ୍କର ସେଇ ଅନୁସାରେ କରିଛନ୍ତି। ପକେଟରେ ଏଇଟା ଥିଲେ ସେଇଟା ଚକୋଲେଟ୍ ଭଳିଆ ଦେଖାଯାଉଛି, ତେଣୁ ଇଭେଟ୍ କରିବାକୁ ସୁବିଧା ହେବ ସେଥିରେ।
ତଥାପି ସାର୍, ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କୁ କ'ଣ ମେସେଜ ଦେବେ? କାହିଁକି ନା ଦାମୀ ଜିନିଷ ଗାଡ଼ିରେ ନ ରଖିକି ଯାଆନ୍ତୁ, କାରଣ ଯଦି ରଖୁଛନ୍ତି ସେଇ ସମୟରେ ହିଁ ଟାର୍ଗେଟ କରାଯାଉଛି ଏବଂ ସେ ଲୋକ ଯୁଆଡ଼େ ଯାଉଛନ୍ତି ତାଙ୍କ ମୁଭମେଣ୍ଟକୁ ନଜର କରାଯାଉଛି।
ନାଇଁ, ନିଶ୍ଚିତ ଭାବରେ କାରରେ ଯେତେବେଳେ ଆମେ ଚାବି ପକେଇକି ବାହାରକୁ ଯାଉଛେ, କାର୍ ଭିତରେ ଭ୍ୟାଲୁଏବଲ୍ ଜିନିଷ ନ ରଖିବାଟା ହିଁ ଉଚିତ ଆମ ପାଇଁ। ତେଣୁ ନିଶ୍ଚିତ ଭାବରେ କାର୍ ଭିତରେ ଭ୍ୟାଲୁଏବଲ୍ ଜିନିଷ ଛାଡ଼ନ୍ତୁ ନାହିଁ, ଏଇଟା ହିଁ ଆମେ ରିକ୍ୱେଷ୍ଟ କରିବୁ।
ଏମାନଙ୍କୁ ସାର୍ ରିମାଣ୍ଡରେ ଆଣିବେ କି ସାର୍?
ନିଶ୍ଚିତ, ଏମାନଙ୍କର ଯେହେତୁ ଆମେ ଆଶା କରୁଛୁ ଭାରତ ବିଭିନ୍ନ ରାଜ୍ୟରେ ବିଭିନ୍ନ ସହରରେ ଆହୁରି ଅନେକ କେସ୍ ରହିଛି, ତେଣୁ ଆମେ ଅଧିକ ରିମାଣ୍ଡରେ ଆଣିବୁ, ଅଧିକ ତଦନ୍ତ କରିବୁ ଏବଂ ଅନ୍ୟ ପୁଲିସର ସହାୟତା ମଧ୍ୟ ନେବୁ।
କେତେ ଷ୍ଟେଟ୍ର ପୁଲିସ ସାର୍ ଏମାନଙ୍କୁ ଖୋଜୁଥିଲେ?
ନାଇଁ, ସେମିତି ଏପର୍ଯ୍ୟନ୍ତ ଜଣାପଡ଼ୁନି। ଆମେ ରିମାଣ୍ଡରେ ନେଇକି ତାଙ୍କର ଡିଟେଲ୍ କ୍ରାଇମ୍ ହିଷ୍ଟ୍ରି ଜାଣିଲା ପରେ ଆମେ ନିଶ୍ଚିତ ସେ ଉପରେ ଅଧିକ ଆଗକୁ ବଢ଼ିବୁ।
Thank you sir. ତ ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ ଯେ ବିଶେଷ କରିକି ରାଜ୍ୟରୁ ରାଜ୍ୟ ବୁଲିକି ଏମାନେ ଲୁଟପାଟ କରନ୍ତି। ଯେଉଁ ଜାଗାରେ ଗହଳି ଦେଖନ୍ତି, ସେଇ ଜାଗାରେ ଏମାନଙ୍କର ଅପରେସନ୍ ଆରମ୍ଭ କରନ୍ତି। ଯେଉଁ ସମୟରେ ଆପଣ ଗାଡ଼ିଟିକୁ ପାର୍କିଂ କରିକି ଯିବେ, ଜଣେ ବ୍ୟକ୍ତି ତାକୁ ଫଲୋ କରିବ ଆଉ ଏ ବ୍ୟକ୍ତିମାନେ ତାର ଭରପୁର ଫାଇଦା ଉଠାଇବେ, ଆପଣଙ୍କ ଦାମୀ ଜିନିଷ ନେଇକି ଫେରାର ହେଇଯିବେ। ତେବେ ଯେଉଁ ଅଭିଯୁକ୍ତମାନଙ୍କୁ ବିଭିନ୍ନ ରାଜ୍ୟର ପୁଲିସ ଖୋଜାଖୋଜି କରୁଥିଲା, ତାକୁ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୁଲିସ ହାତକଡ଼ି ପିନ୍ଧେଇଛି ଏବଂ ସେମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଗଲା ପରେ ଆଉ କିଛି ତଥ୍ୟ ମଧ୍ୟ ପଦାକୁ ଆସିପାରେ। କ୍ୟାମେରାମ୍ୟାନ୍ ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।